କଣ କରିବି? ଯେତେ ଚେଷ୍ଟା କଲେ ବି ଚାକିରି ଖଣ୍ଡେ କରିପାରୁନି। ରୋଗିଣା ବାପାଟାକୁ ଗଛ ମୂଳେ ଛାଡ଼ି ଦେଇ ଆସିଛି। ଔଷଧ କିଣିବାକୁ ପଇସା ନାହିଁ। ସମସ୍ତେ ସେ ମାଗୁଣି ମର୍ଦ୍ଦରାଜ ଡରରେ ଚାକିରି ରଖିବାକୁ ମନା କରିଦଉଛନ୍ତି। ମୁଁ ଏବେ କଣ କରିବି? କଣ କରିବି ମୁଁ? ମୁଁ କଣ କରିବି?
ଦାଣ୍ଡରେ ଭିକ ମାଗିବୁ। ଆରେ ତା ନହେଲେ ତୁ ଭୋକ ଉପାସରେ ମରିଯିବୁ। ତୋ ରୋଗିଣା ବାପାଟା ଔଷଧ ଟିକେ ନ ପାଇଲେ ଆରେ ସେ ମରିଯିବ।
ନାହିଁ, ମୁଁ ଥିଲା ଯାଏ ମୋ ଡାଡିଙ୍କର କିଛି ବି ହେବାକୁ ଦେବିନି। ମୁଁ ତାକୁ ଯେମିତି ହଉ ବଞ୍ଚାଇ ରଖିବି।
ଆରେ ଭିକ ମାଗିବାଟା ତୋର ଶେଷ ରାସ୍ତା। ତୋର ଯେଉଁ ଅବସ୍ଥା, ଆରେ ମୋର ମଧ୍ୟ ସେଇ ଅବସ୍ଥା। ଦିନେ ମାଗୁଣି ମର୍ଦ୍ଦରାଜର ମୁଁ ବିଶ୍ୱସ୍ତ କର୍ମଚାରୀ ଥିଲି। ତା ଅନ୍ୟାୟକୁ ପ୍ରତିବାଦ କରି ଆଜି ମୋର ଏ ଅବସ୍ଥା।
ହେଲେ ବାବା, ମୁଁ ତ ହଟାକଟା ମଣିଷଟାଏ, ମତେ କାହିଁକି କିଏ ଭିକ ଦବ?
ୟା ଛଡା ଆରେ ତୋର ଉପାୟ କିଛି ନାହିଁ। ଏଠି ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତୋତେ କେହି ବି ଚାକିରି ଦେବେନି। ହଁ, ତୁ ଗୋଟେ କାମ କର, ତୁ ମୋରି ପରି ଏ ବଡ ଦାଣ୍ଡରେ ଭିକ ମାଗ।
ନାଇଁ ବାବା, ମୁଁ ଏ ଭିକ୍ଷାବୃତ୍ତି ପରି ହୀନ କାମ କରିପାରିବି ନାହିଁ।
ଆରେ ଯଦି ନ କରିପାରିବୁ, ନିଜ ବାପାର ଶବକୁ ନିଜ କାନ୍ଧରେ ବୋହିବୁ।
ତାହେଲେ?
ଆରେ ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଅନ୍ଧ ଭିକାରୀଟାଏ ହୋଇ ତୁ ଏ ବଡ଼ ଦାଣ୍ଡରେ ଭିକ ମାଗିବୁ। ଭଲ ଦି ପଇସା ରୋଜଗାର ହୋଇଗଲେ ସେଇ ଟଙ୍କାରେ ତୋ ବାପା ପାଇଁ ମେଡିସିନ କିଣିବୁ।
ବାବା। ବାବା।
ଆରେ ଆ ଆ। ବାବୁ, ମୁଠେ ଭିକ ଦିଅ ବାବୁ। ଆରେ କହ ବାବୁ, ମୁଠେ ଭିକ ଦିଅ ବାବୁ। ଆରେ କହ, କହ।
ବାବୁ, ମୁଠେ ଭିକ ଦିଅ।
ନା, ଏ ହେଲାନି।
ନାଇଁ ବାବା, ମୁଁ ପାରିବିନି, ମୁଁ ପାରିବିନି ବାବା।
ଆରେ ଯଦି ନ ପାରିବୁ, ତୋ ବାପାର ମଲା ଶବ ଦେଖିପାରିବୁ ତ?
ନାଇଁ ବାବା, ମୁଁ ପାରିବି। ମୋ ଡାଡିଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ଆଜି ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି। ବାବୁ, ଏ ଅନ୍ଧ ଭିକାରୀ କି ମୁଠେ ଭିକ ଦିଅ।
ସୁଖ ମାଗିବି ନା, ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା, ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା, ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବ ମଣିଷଟି ଭାବ ମନୁଷ୍ୟ, ଅଭାବ ମଣିଷଟି ଭାବ ମନୁଷ୍ୟ। ହାତ ପାତିଲା ବେଳେ ଗୁହାରି କରୁଛି ଖାଲି, ହାତ ପାତିଲା ବେଳେ ଗୁହାରି କରୁଛି ମତେ ବଞ୍ଚେଇ ଦିଅ।
ମତେ ଭାରି ଦୟା ଲାଗୁଛି। ଏ ସେଦିନ ମୁଁ ତମକୁ କହିଥିଲି ନା, ଆଜି ଅପମାନଟା ମୁଁ ଆଜି ଠିକ ନେଇପାରିଛି। କାହିଁକି ନା ମୁଁ ବହୁତ ଖୁସି।
ହଁ ସତୀ, ତୁମକୁ ଆଜି ବହୁତ ଖୁସି ଲାଗୁଥିବ, କାରଣ ସେଦିନ ସେ ଘଟଣା ପାଇଁ ତମେ ଆଜି ସମ ପ୍ରତିଶୋଧ ନେଇପାରିଛ ନା। ଆରେ ଦିଅ, ଆରେ କେତେ ଦୁଃଖ କେତେ କଷ୍ଟ ଦବା କଥା ଦିଅ, ମୁଁ ସବୁ ସହିଯିବି। ଆରେ ସେଦିନ ଯେମିତି ନୀଳକଣ୍ଠ ବିଷପାନ କରି ଯାଇଥିଲେ, ମୁଁ ତମର ସବୁ ଦୁଃଖ, ମୁଁ ସବୁ କଷ୍ଟକୁ ସହିଯିବି।
ତାହେଲେ କୁହ, କିଏ କାହା ସହିତ ଛଳନା କରିଛି ମିଷ୍ଟର ସୁରଜ? କହିପାରିବ? ହଁ, କହିବନି କାହିଁକି? ସେଦିନ ତମ ଡାଡିଙ୍କର ଅହଙ୍କାର ପାଇଁ ତମେ ମତେ ଧୋକା ଦେଇଛ, ମୋ ପବିତ୍ର ପ୍ରେମକୁ ଗୋଇଠା ମାରିଛ, ମତେ ତମେ ପ୍ରତାରିତ ସଜେଇ ଦେଇଛ। ହଁ, ମତେ ପ୍ରତାରିତ ସଜେଇ ଦେଇଛ।
ତାହେଲେ ତମର ସେଦିନର ପ୍ରେମ ଭଲ ପାଇବା ସବୁ କିଛି ଥିଲା ଛଳନା ଆଉ ବାହାନା, ଏଇଆ ନା?
ଶୁଣ।
ଆରେ ଏ ସତୀ, ଆରେ ଆଉ କଣ ଜୀବନ ମାଗିବ? ଆରେ ମାଗ, ଏ ଜୀବନଟା ମୁଁ ତୁମକୁ ଖୁସିରେ ଦାନ ଦେଇଦେବି, କାରଣ ତୁମକୁ ମୁଁ କାଲି ଯେତିକି ଭଲ ପାଉଥିଲି ଆଜି ଠିକ ସେତିକି ଭଲ ପାଉଛି। ଆରେ ତମେ ସିନା ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି କାହାର ସ୍ତ୍ରୀ ହେଇପାରିଲ, ହେଲେ ମୁଁ ଆଉ କାହାକୁ ନିଜର କରିପାରିଲିନି ସ୍ୱାତି। ସେଦିନର ସେଇ ତୁମ ଅଭୁଲା ସ୍ମୃତିକୁ ଧରି ମୋ ଜୀବନ ବିତଉଛି।
ସୁରଜ!
ଶ୍ରାବଣ।
କାହିଁକି ତମେ ମୋ ସାମ୍ନାରେ ଆସିଲେ? ସେ ଭଲ ପାଇବାର ସ୍ମୃତି ଗୁଡାକ କାହିଁକି ମନେ ପଡିଯାଉଛି? ମୋ ଜୀବନରେ ମୁଁ ଅନେକ ପୁଅ ସହିତ ପ୍ରେମର ନାଟକ କରିଛି, ହେଲେ ତମେ କାହିଁକି ମୋ ଛାତିରେ ରହିଯାଇଛ ସୁରଜ? ମୁଁ ତମକୁ ଭୁଲି ପାରୁନି, ପାରିପାରୁନି। ତମେ ଏ ଛାତିରେ ରହିଯାଇଛ ସୁରଜ।